ରଣକ୍ଷେତ୍ର ପାଲଟିଲା ରେଳ ଷ୍ଟେସନ୍। ଯୁବକଙ୍କ ମୃତ୍ୟୁକୁ ନେଇ ତାତିଲେ ଗ୍ରାମବାସୀ। ରାତି ଅଧିଆ ହଙ୍ଗାମା କରି ଷ୍ଟେସନର ଧଜିଆ ଉଡ଼ାଇଦେଲେ ଲୋକେ। ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ଉତ୍ୟକ୍ତ ଲୋକେ ଷ୍ଟେସନରେ ଭଙ୍ଗାରୁଜା କରିଛନ୍ତି। ଛିନଛତର ହୋଇପଡ଼ିଛି ଷ୍ଟେସନ ସାମଗ୍ରୀ। ଏ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ରେଳ ଷ୍ଟେସନର ଦୃଶ୍ୟ। ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ମୃତକଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ଏଭଳି କାଣ୍ଡ ଭିଆଇଛନ୍ତି। ସୂଚନା ଅନୁସାରେ ବାଂଶପାଣି ରେଳ ଷ୍ଟେସନ ନିକଟସ୍ଥ ଭଞ୍ଜହଟିଂର ଲକ୍ଷ୍ମଣ ପାତ୍ର ନାମକ ଜଣେ ଯୁବକ 2 ନମ୍ବର ରେଳ କ୍ଷେତ୍ରକୁ କୌଣସି କାରଣରେ ରାତି 9ଟା ସମୟରେ ଯାଇଥିବା ବେଳେ ତାଙ୍କୁ କେତେଜଣ ରେଳ ବିଭାଗ ଅଧିକାରୀ ସନ୍ଦେହ କରି ପ୍ରବଳ ମାଡ଼ ମାରିଥିଲେ। ଏଥିରେ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ଘଟିଥିଲା ବୋଲି ଗ୍ରାମବାସୀ ଅଭିଯୋଗ କରିବା ପରେ ଯୁବକଟିର ପରିବାର ଲୋକେ ପହଞ୍ଚି ଯୁବକଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ଆରପିଏଫ୍ର ଏହି ବର୍ବର କାଣ୍ଡ ପାଇଁ ବାଂଶପାଣି ରେଳ ଷ୍ଟେସନରେ ନିକଟସ୍ଥ କୋଇଲା ହାଟିଂ ଓ ଭଞ୍ଜାହାଟିଂର ଶହ ଶହ ବାସିନ୍ଦା ଷ୍ଟେସନରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିବା ସହ ଆରକ୍ଷୀ ବଳ ଓ ସରକାରୀ ଷ୍ଟେସନ ମାଷ୍ଟରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ 3 ଜଣ ଆରକ୍ଷୀ ବଳ ଗୁରୁତର ହୋଇଥିବା ଜଣାପଡ଼ିଥିବା ବେଳେ ତାଙ୍କୁ ସ୍ଥାନୀୟ ଟାଟା ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ସ୍ଥାନୀୟ ବାସିନ୍ଦା ଘଟଣାରେ ଏଭଳି ରକ୍ତମୁଖା ପାଲଟି ଯାଇଥିଲେ ଯେ କାହାରିକୁ ଷ୍ଟେସନ ଭିତରକୁ ପଶିବା ପାଇଁ ଦେଇନଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଏ ଘଟଣାକୁ ନେଇ ଷ୍ଟେସନରେ ବ୍ୟାପକ ପୋଲିସ ମୁତୟନ ହେବା ସହ ଅଧିକ ତଦନ୍ତ ଚାଲିଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।